ରେଡା ପ୍ରେଜେଣ୍ଟସ୍ ଘର ଆମ ସ୍ୱପ୍ନର।
ନମସ୍କାର, ଘର ଆମ ସ୍ୱପ୍ନର ଆଉ ଗୋଟେ ଅଧ୍ୟାୟକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। This show is presented by RERA and sponsored by Jagannath Promoters and Builders. ମୁଁ ଶ୍ରୀ ସିଦ୍ଧାର୍ଥ ରଞ୍ଜନ ଏବଂ ମୋ ସାଙ୍ଗରେ ଆଜି ଅଛନ୍ତି ଆମ ପ୍ୟାନେଲରେ ସିଏ ଚିତ୍ତରଞ୍ଜନ ବେହେରା ଏବଂ ସିଏ ସତ୍ୟାନନ୍ଦ ରାଉତରାୟ। ଆଜିର ବିଷୟବସ୍ତୁ ହେଉଛି ଜିଏସ୍ଟି। ଜିଏସ୍ଟିର ଇମ୍ପାକ୍ଟ କିପରି ରିଏଲ୍ ଇଷ୍ଟେଟ୍ ସେକ୍ଟର ଉପରେ ଆଉ ଯେଉଁମାନେ ଘର କିଣୁଛନ୍ତି ତାଙ୍କ ଉପରେ ତାର କ'ଣ ପ୍ରଭାବ ରହିବ, ଦାମ ବା ଦରଦାମ ବଢ଼ିବ ନା କମିବ, ସେଇ ଉପରେ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଜିଏସ୍ଟି କ'ଣ ଆଉ ଜିଏସ୍ଟି ସମ୍ବନ୍ଧରେ ଏଇ ଯେଉଁ ସବୁ ଚର୍ଚ୍ଚା ଚାଲିଛି ତା ବିଷୟରେ ଚୁମ୍ବକରେ ଆମକୁ ବୁଝାଇବା ପାଇଁ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟଙ୍କୁ ଅନୁରୋଧ କରିବି। ଜିଏସ୍ଟି କ'ଣ ଆପଣ କୁହନ୍ତୁ।
ସେ ଜିଏସ୍ଟି ଯେମିତିକି ଆମେ ସବୁ ଜାଣିଛୁ, goods and service tax. Goods ଉପରେ ବି ଟ୍ୟାକ୍ସ ଲାଗିବ, ସର୍ଭିସ୍ ଉପରେ ବି ଟ୍ୟାକ୍ସ ଲାଗିବ। ଆଗରୁ କୋଉ ସିଷ୍ଟମ୍ ଥିଲା? ପୂର୍ବ ସିଷ୍ଟମ୍ ଅନୁସାରେ ଗୁଡ୍ସ ଉପରେ ଭ୍ୟାଟ୍ ଲାଗୁଥିଲା, ଏକ୍ସାଇଜ୍ ଡ୍ୟୁଟି ଲାଗୁଥିଲା ଆଉ ସର୍ଭିସ୍ ଉପରେ ସର୍ଭିସ୍ ଟ୍ୟାକ୍ସ ଲାଗୁଥିଲା। ତ ଏବେ ଯେଉଁ ଜିଏସ୍ଟି ଆସିଲା, ଇଏ ଗୁଡ୍ସକୁ ବି ଇନକ୍ଲୁଡ଼ କରୁଛି, ସର୍ଭିସକୁ ବି ଇନକ୍ଲୁଡ଼ କରୁଛି। ରିଅଲ୍ ଇଷ୍ଟେଟ୍ ସେକ୍ଟରରେ ଏଇଟା ଟିକେ ପ୍ରିଡୋମିନାଣ୍ଟ ରୋଲ୍ ପ୍ଲେ କରିବ। କାହିଁକି? କାରଣ ରିଅଲ୍ ଇଷ୍ଟେଟ୍ରେ ଗୁଡ୍ସ ବି ଆସୁଛି, ସର୍ଭିସ୍ ବି ଆସୁଛି। ତ ଗୁଡ୍ସ ହିସାବରେ କିଛି ଟ୍ୟାକ୍ସ ଯେଉଁଟା ଆଗରୁ ଲାଗୁଥିଲା, ଏକ୍ସାଇଜ୍ ଡ୍ୟୁଟି, ଭ୍ୟାଟ୍ ଲାଗୁଥିଲା, ଆଉ ସର୍ଭିସ୍ ହିସାବରେ ପୂର୍ବରୁ ଲାଗୁଥିଲା ସର୍ଭିସ୍ ଟ୍ୟାକ୍ସ। ତ ରିଅଲ୍ ଇଷ୍ଟେଟ୍ରେ ଏବେ ଗୁଡ୍ସ ଆଣ୍ଡ ସର୍ଭିସ୍ ଉପରେ ଅଲଗା ଅଲଗା ଟ୍ୟାକ୍ସ ଲାଗିବନି, ଗୋଟେ ଟ୍ୟାକ୍ସ ଲାଗିବ, that is GST. ଆଉ ତା ରେଟ୍ ବି ଆମେ ଜାଣିସାରିଛୁ, ଯେଉଁଟାକି 12% ଆମେ କଷ୍ଟମରମାନଙ୍କଠୁ କଲେକ୍ଟ କରିବେ, ଯେଉଁ ଡେଭଲପର୍ସ ବା ବିଲ୍ଡର୍ସ ଅଛନ୍ତି। ଡିଫରେନ୍ସ ଏତିକି ରହିବ, ପୂର୍ବରୁ ଭ୍ୟାଟ୍ରେ କ'ଣ ହେଉଥିଲା, ଯେଉଁ ସବୁ ଇନପୁଟ୍ କିଣୁଥିଲେ, input in the sense maybe cement, rod, ଗୋଡ଼ି ବାଲି ହେଇଥିବ, ସେସବୁର ଟ୍ୟାକ୍ସ ସେମାନେ ପାଇପାରୁନଥିଲେ, ଇନପୁଟ୍ କ୍ରେଡ଼ିଟ୍ ପାଇପାରୁନଥିଲେ। କିନ୍ତୁ ଜିଏସ୍ଟିରେ କ'ଣ ହେବ? ସବୁ ଜିନିଷ ଯେଉଁଗୁଡ଼ା ସେମାନେ କିଣୁଛନ୍ତି ଆଜ୍ ଇନପୁଟ୍, ତା ଉପରେ ଯେତିକି ଟ୍ୟାକ୍ସ ଦେଇଛନ୍ତି ତାର ଇନପୁଟ୍ କ୍ରେଡ଼ିଟ୍ ପାଇବେ। ତ ଲଙ୍ଗ ରନ୍ରେ ଏଇଟା ଆମେ ପ୍ରେଡିକ୍ଟ କରୁଛୁ ଯେ ରିଅଲ୍ ଇଷ୍ଟେଟ୍ ସେକ୍ଟରରେ କିଛିଟା ଟ୍ୟାକ୍ସ ବର୍ଡ଼ନ୍ କମିବ, ଯାହାଫଳରେ କି ରିଅଲ୍ ଇଷ୍ଟେଟ୍ ପ୍ରାଇସ୍ ଫ୍ୟୁଚରରେ କମିପାରେ। ଏଇ ଟ୍ରାନଜିସନ୍ ଇଫେକ୍ଟରେ ମେ ବି ଫିଲ୍ ହେଉଥିବ ମାର୍କେଟରେ ଯେ ପ୍ରାଇସ୍ ଟିକେ ବଢ଼ିପାରେ, ବଟ୍ ରିଏଲି ଏଇ ପ୍ରାଇସ୍ଟା ଯଦି କମିବ, ତାହେଲେ ତା ବେନିଫିଟ୍ ନିଶ୍ଚୟ କଷ୍ଟମରମାନଙ୍କୁ ଯିବ।
ତ ସିଏ ବେହେରାଙ୍କୁ ବର୍ତ୍ତମାନ ପଚାରିବି, ଜିଏସ୍ଟିକୁ ବହୁତ ଲୋକ ବତାଉଛନ୍ତି ଯେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଆପଣ ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜିଏସ୍ଟି ଯେତେବେଳେ ଗତ 30 ତାରିଖ ମଧ୍ୟରାତ୍ରିରୁ ତାକୁ ଆରମ୍ଭ କରାଗଲା, ସେତେବେଳେ ଏଇଟା କୁହାଗଲା ଯେ 17ଟି କେନ୍ଦ୍ରୀୟ ଏବଂ ରାଜ୍ୟ ଟିକସ ଏବଂ 23ଟି ସେସ୍ ମିଶିକିରି କେବଳ ଗୋଟିଏ ସେବା ଏବଂ ଦ୍ରବ୍ୟ ଏବଂ ସେବା କର, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ସେଇ ହିସାବରେ ତାକୁ ଗୋଟିଏ tax, one nation one tax one market ବୋଲି ତାକୁ କୁହାଗଲା, ଯେଉଁଟାକି ସ୍ୱାଧୀନତା ପର୍ବ ସବୁଠୁ ବଡ଼ ଆର୍ଥିକ ସଂସ୍କାର ଗୋଟେ ବୋଲି ତାକୁ ସମସ୍ତେ ପ୍ରାୟ ଏକମତ ହେଲେ। ଆପଣ ଯଦି ଦେଖିବେ, ଯେଉଁଟା ଟିକେ ଆଗରୁ ଶ୍ରୀ ରାଉତରାୟ ବୁଝାଉଥିଲେ ଯେ ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଯେଉଁ କଷ୍ଟମର ଯେତେବେଳେ ଫ୍ଲାଟ୍ କିଣୁଥିଲେ, ସେତେବେଳେ ସେ ଡେଭଲପରକୁ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ ଏବଂ ଭ୍ୟାଟ୍ ମଧ୍ୟ ଦେଉଥିଲେ। ଭ୍ୟାଟ୍ ଗୋଟେ କମ୍ପୋଜିସନ୍ ସ୍କିମ୍ରେ ସେ ଯେତେବେଳେ କିଣୁଥିଲେ ସେତେବେଳେ ଦେଉଥିଲେ ଏବଂ ତାଙ୍କର ଯେଉଁ ଏଗ୍ରିଡ୍ ଭ୍ୟାଲ୍ୟୁ ଯେଉଁଟା ରହୁଥିଲା ତା ଉପରେ ସର୍ଭିସ୍ ଟ୍ୟାକ୍ସ ମଧ୍ୟ ସେ ଦେଉଥିଲେ। ଏବେ ସେ କିନ୍ତୁ ଯେଉଁମାନେ 1 ଜୁଲାଇ ପରେ ଯେଉଁମାନଙ୍କର ଯେଉଁ ପେମେଣ୍ଟ କଲେକ୍ସନ୍ ହେବ ବା ଯେଉଁମାନେ ନୂଆ କରି କିଣିବେ ଘର, ତାଙ୍କ ଉପରେ ଆଉ ସେଇ ସର୍ଭିସ୍ ଟ୍ୟାକ୍ସ ଆଉ ଭ୍ୟାଟ୍ ପଡ଼ିବନି, ସେମାନଙ୍କୁ ତାପରେ ଜିଏସ୍ଟି ଦେବାକୁ ପଡ଼ିବ। ଏବଂ ଏଇ ଯେଉଁ ଜିଏସ୍ଟି ଦେବାକୁ ପଡ଼ିବ, ଜିଏସ୍ଟିଟା ଏବେ ଯେଉଁ ଯାହା ସରକାର ସ୍ଥିର କରିଛନ୍ତି ସେଇଟା 18%, ତା ଦେହରୁ ଲ୍ୟାଣ୍ଡର ପ୍ରାଇସ୍ ପାଇଁ 1/3, ଯେଉଁଟାକି 6%, ସେଇଟାକୁ ମାଇନସ୍ କରିକି ଇଫେକ୍ଟିଭଲି 12% ସେମାନେ ଡେଭଲପରକୁ ଦେବାକୁ ପଡ଼ିବ। ୟା ଫଳରେ ପ୍ରକୃତରେ ଯେଉଁ ଘରର ମୂଲ୍ୟ ଯାହା ଥିଲା ସେଇ ଅନୁସାରେ କଷ୍ଟମରଙ୍କ ଯେଉଁ ଘରର କିଣା ଦାମଟା ବଢ଼ିଯିବ କି, ଏଇ ଯେଉଁ ପ୍ରଶ୍ନ ଆସୁଛି ଜିଏସ୍ଟି ଇମ୍ପ୍ଲିମେଣ୍ଟ ହେଲା ପରେ, ମୁଁ ଭାବୁଛି ଯେ ଯେହେତୁ ଯେଉଁ ଜିଏସ୍ଟି ଗୋଟିଏ ସୁବିଧା ମଧ୍ୟ ଆଣିଦେଇଛି ଯେ ଯେଉଁ ଭ୍ୟାଲ୍ୟୁ ଚେନ୍ରେ ଯାହା ଯାହା ଜଣେ ଡେଭଲପର ବ୍ୟବହାର କରିଥାନ୍ତି, ଯେଉଁ ମେଟେରିଆଲ ଆଉ ସର୍ଭିସ୍ ଦୁଇଟା ଯାକ ମିଶେଇକରି ଘର ତିଆରିରେ ଲଗେଇଥାନ୍ତି, ଯଥା ଷ୍ଟିଲ୍, ସିମେଣ୍ଟ ଏବଂ ଟାଇଲ୍, ପ୍ଲାଇଉଡ଼, ବିଭିନ୍ନ ପ୍ରକାର ଆଇଟମ୍ ଏବଂ ସର୍ଭିସ୍ ଆଭେଲ୍ କରିଥାନ୍ତି ଯେଉଁ ତାଙ୍କର ଯେଉଁ ଲେବର କଣ୍ଟ୍ରାକ୍ଟରଙ୍କ ଠାରୁ, ଏଇ ସବୁ ଉପରେ ଯେଉଁ ଟ୍ୟାକ୍ସ ସେ ଦେବେ, ସେ ବି ଜିଏସ୍ଟି ଦେବେ ଏବଂ ସେଇ ଜିଏସ୍ଟି ଯେଉଁ ଆଉଟପୁଟ୍ ଜିଏସ୍ଟି ଉପରେ ସେ କ୍ରେଡ଼ିଟ୍ ପାଇବେ। ତ ଇଫେକ୍ଟିଭଲି ଜଣେ ଡେଭଲପର ବି ହିସାବ କରିକି ଦେଖିବେ ଯେ ତାଙ୍କୁ କ'ଣ ବେନିଫିଟ୍ ମିଳୁଛି, କେତେ ଦେବାକୁ ପଡ଼ୁଛି ଏବଂ କ'ଣ ବେନିଫିଟ୍ ମିଳୁଛି, ସେଇ ଅନୁସାରେ ସେ ତାକୁ ସ୍ଥିର କରିକି ଯେତେବେଳେ ଫାଇନାଲି ହିସାବ କରିବେ, ସେତେବେଳେ ହୁଏତ ଯେଉଁ ଟୋଟାଲ କଷ୍ଟ ଟୁ କଷ୍ଟମର ସେଇଟା ହୁଏତ ବଢ଼ି ନପାରେ।
ଏଇ ପରିପ୍ରେକ୍ଷୀରେ ମୁଁ ଖାଲି ପଚାରିବି ସିଏ ସତ୍ୟାନନ୍ଦ ରାଉତରାୟଙ୍କୁ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ଯାହା ଜଷ୍ଟ କହିଲେ ସେ ବେହେରା, ଆପଣ କ'ଣ ବାସ୍ତବିକ ଅନୁଭବ କରୁଛନ୍ତି ଏଇଟା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ହେଲା? କାହିଁକିନା ଆମେ ଦେଖୁଛୁ ପ୍ରତ୍ୟେକ ଷ୍ଟେଟ୍ର, ଭାରତବର୍ଷରେ 29ଟି ଷ୍ଟେଟ୍ ଅଛି, ଦୁଇଟି ୟୁନିୟନ ଟେରିଟୋରି ଅଛି ଯାହାର ଇଣ୍ଡିପେଣ୍ଡେଣ୍ଟ ଲେଜିସ୍ଲେଚର ଅଛି, ଯେମିତି ଦିଲ୍ଲୀ ଆଉ ପୁଦୁଚେରୀ, ତା ବାଦ 5ଟା ୟୁଟି ଅଛନ୍ତି, ତ ସବୁ ମିଶାଇଲେ ହେଇଗଲା 36। ତା ବାଦ ଗୋଟେ CGST ଅଛି, IGST ଅଛି, ସମୁଦାୟ 38ଟି ଟ୍ୟାକ୍ସ। ତ ତଥାପି ଆମେ କାହିଁକି କହୁଛନ୍ତି ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ? ଆଉ ଯେଉଁ ଆମେ କଥାବାର୍ତ୍ତା କରୁଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଅର୍ଥକ୍ରାନ୍ତି ହେଲା, ଆପଣ କେମିତି ଅନୁଭବ କରୁଛନ୍ତି? ୟା ଭିତରେ ସ୍ପିରିଟ୍ରେ ଅଛି କି, ଗୋଟିଏ ଟ୍ୟାକ୍ସର ସ୍ପିରିଟ୍ ଅଛି କି? ଆପଣଙ୍କର କ'ଣ ସେଥିରେ ମତ?
ସାର୍, ଆପଣ ଯଦି ଏବେ ରିଏଲାଇଜ୍ କରିବେ, ଯେମିତିକି ମୁଁ କହିଲି ସର୍ଭିସ୍ ଟ୍ୟାକ୍ସ, ଭ୍ୟାଟ୍, ଏକ୍ସାଇଜ୍, ଆପଣ ଯଦି ଦେଖିବେ ଏକ୍ସାଇଜ୍ ଆଉ ସର୍ଭିସ୍ ଟ୍ୟାକ୍ସ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ଟ କରୁଥିଲା, ସେ ପଇସାରେ ଷ୍ଟେଟ୍ର କୌଣସି ହକ୍ ନଥିଲା। କିନ୍ତୁ ଯେତେବେଳେ ଭ୍ୟାଟ୍ କଥା କହିବା କିମ୍ବା ଏଣ୍ଟ୍ରି ଟ୍ୟାକ୍ସ କଥା କହିବା, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭି କରୁଥିଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେଥିରେ ମାଲିକାନା ଥିଲା। କିନ୍ତୁ ଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସକୁ ରେଗୁଲେଟ୍ କଲା, ଡିଫରେଣ୍ଟ ଷ୍ଟେଟ୍ରେ ଅଲଗା ଅଲଗା ଲ ଆସିଲା। ଫର୍ ଏକ୍ଜାମ୍ପଲ୍, ଆମ ରିଅଲ୍ ଏଷ୍ଟେଟ୍ ସେକ୍ଟରରେ ଆମେ 1.25, 1.75% charge କରୁଛୁ, ଯେଉଁଟାକି ୱେଷ୍ଟବେଙ୍ଗଲରେ ଚାର୍ଜ କରୁନାହାନ୍ତି, କେଉଁଠି 1% ଅଛି। ତ ସେଇ ଭ୍ୟାରିଏସନ୍ଟା ରହୁଛି। ତା ଫଳରେ ଗୋଟେ କଷ୍ଟମର ଯେତେବେଳେ ଗୋଟେ ପ୍ରଡ଼କ୍ଟ କିଣିବାକୁ ଯାଉଛି, ସେ ଦେଖିବାକୁ ପଡ଼ୁଛି ତାକୁ କେଉଁ ଷ୍ଟେଟ୍ରେ କ'ଣ ରେଟ୍ ଅଛି। ସେଥିପାଇଁ ସେ ଯେଉଁ ରେଟ୍ ନେଇକି ଯେଉଁ ଭ୍ୟାରିଏସନ୍ ଥିଲା, ସେଇଟା ଆଉ ଜିଏସ୍ଟିରେ ରହିବନି। ତାକୁ ଛାଡ଼ିକି ଆମର ଗୋଟେ ଟ୍ୟାକ୍ସ ଅନ୍ ଟ୍ୟାକ୍ସ ଲିମିଟେସନ୍ ରହୁଥିଲା ଏକ୍ଜିଷ୍ଟିଂ ଟ୍ୟାକ୍ସ ଲରେ। ମାନେ ଆପଣ ଗୋଟେ ପ୍ରଡ଼କ୍ଟ ଏକ୍ସାଇଜ୍ ସଫର କରିକି ଆସିଲା, ଏକ୍ସାଇଜ୍ ସଫର କଲା ପରେ ଯଦି ଆମେ ବାହାରେ କିଣୁଛୁ, ତା ଉପରେ CST ଲାଗୁଥିଲା, ସେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଲାଗୁଥିଲା। ତାପରେ ପୁଣି ଷ୍ଟେଟ୍ ବର୍ଡ଼ର ଭିତରକୁ ଏଣ୍ଟ୍ରି କଲେ, ତା ଉପରେ ଏଣ୍ଟ୍ରି ଟ୍ୟାକ୍ସ ଲାଗୁଥିଲା। ଓଡ଼ିଶା ଭିତରେ ଯଦି ସେଲ୍ ହେଉଥିଲା, ସେଥିରେ ଭ୍ୟାଟ୍ ଲାଗୁଥିଲା। ସୋ ଟ୍ୟାକ୍ସ ଅନ୍ ଟ୍ୟାକ୍ସ କ୍ୟୁମୁଲେଟିଭଲି ଏଇଟା ଇମ୍ପାକ୍ଟ କରୁଥିଲା, ପ୍ରାଇସ୍କୁ ବଢ଼ାଉଥିଲା। ଜିଏସ୍ଟି ଆସିଲେ ଆମେ କହୁଛୁ, ଆପଣ କହିଲେ ଯେ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ SGST act ରହିବ, ମାନେ ଷ୍ଟେଟ୍ GST act ରହିବ। ଷ୍ଟେଟ୍ GST act ସବୁ ଷ୍ଟେଟ୍ରେ ରହିବ, ବଟ୍ ସେଇଟା ତାର ଗୋଟେ ପ୍ୟାରାଲାଲ ରନ୍ ରହିବ CGST ସହିତ, ଯେଉଁଟାକି ସେଣ୍ଟ୍ରାଲ GST। ତ ତା ଫଳରେ କ'ଣ ହେବ? ଯେଉଁ GST council rate ଗୁଡ଼ା ଡିଟରମିନ୍ କରୁଛି, ସେ ରେଟ୍ରେ କମ୍ପ୍ଲିଟ୍ ତାରତମ୍ୟ ମେଣ୍ଟେନ୍ କରାଯିବ। ତ ସବୁବେଳେ ସେ ରେଟ୍ଟା ଗୋଟେ ରେଟ୍ ମେଣ୍ଟେନ୍ ହେବ, may it be Jammu Kashmir, may it be Odisha or may it be West Bengal, ସବୁଠି ଆପଣ ଗୋଟେ ରେଟ୍ରେ ହିଁ ପାଇପାରିବେ। ଆଉ ତାର ଇନପୁଟ୍ କ୍ରେଡ଼ିଟ୍ ଯେଉଁଟା ଅଛି, ସିମଲେସ୍ କ୍ରେଡ଼ିଟ୍ ଫ୍ଲୋ ହେବ। ମାନେ ଆପଣ ଯଦି ମହାରାଷ୍ଟ୍ରରୁ କିଛି ଜିନିଷ କିଣିଲେ, ତା ପାଇଁ କିଛି ଟ୍ୟାକ୍ସ ଦେଇଛନ୍ତି, ତାର ବେନିଫିଟ୍ ଆପଣ ନେଇପାରିବେ। ଫଳରେ କ'ଣ ହେବ? ମହାରାଷ୍ଟ୍ର ଲୋକ ଓଡ଼ିଶାର କିଣିଥିବା ଦ୍ରବ୍ୟର ବେନିଫିଟ୍ ନେଇପାରିବ, ଓଡ଼ିଶା ଲୋକ ମହାରାଷ୍ଟ୍ର କିଣିଥିବା ଦ୍ରବ୍ୟର ବେନିଫିଟ୍ ନେଇପାରିବ। ଫଳରେ ଯେତେ ପ୍ରକାର ଟ୍ୟାକ୍ସ ରହିଛି, ତାର ଇନପୁଟ୍ କ୍ରେଡ଼ିଟ୍ ନିଆଯାଇପାରିବ ଆଉ କଷ୍ଟମରକୁ ସେ ରିଲେଟେଡ୍ କିଛି ପ୍ରାଇସ୍ କନସେସନ୍ ଦେଇକି ତା ବେନିଫିଟ୍ ବି ପାସ୍ ଅନ୍ କରାଦିଆଯାଇପାରିବ। ସେଥିପାଇଁ ଟ୍ରୁ ସେନ୍ସ ଆମେ କହିପାରିବା this is one nation one tax, although ଆମ ମଡେଲ GST ମଡେଲଟା ହେଲା dual tax model, dual GST model.
ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଯେଉଁଟା ଡୁଆଲ GST, ଯେଉଁଟା ଷ୍ଟେଟ୍ ଆଉ ସେଣ୍ଟ୍ରାଲ ବା ଯେଉଁଠି ଷ୍ଟେଟ୍ ଜାଗାରେ ୟୁନିୟନ ଟେରିଟୋରି ଅଛି। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ୱାନ୍ ଟ୍ୟାକ୍ସ କହିବାର ଉଦ୍ଦେଶ୍ୟ ଏଇଆ ରହିଲା ଯେ ରେଟ୍ ଗୋଟେ ଟ୍ୟାକ୍ସ, ଧରନ୍ତୁ ଷ୍ଟିଲ୍, କାଶ୍ମୀରଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ଷ୍ଟିଲ୍ ଉପରେ ବା ଯେଉଁ ପର୍ଟିକୁଲାର ଗୋଟେ ଆଇଟମ୍ ଉପରେ, ଷ୍ଟିଲ୍ ହେଉ, ସିମେଣ୍ଟ ହେଉ, ଯେକୌଣସି ଦ୍ରବ୍ୟ ଯେଉଁ କୋଡ଼୍ ହେଇଛି ବା ସର୍ଭିସ୍ କଥା କହିଲେ, ଯେଉଁ କୋଡ଼ର ସର୍ଭିସଟାକୁ, ଯେଉଁ ପର୍ଟିକୁଲାର ସର୍ଭିସଟାକୁ ଗୋଟେ ପର୍ଟିକୁଲାର କୋଡ଼ରେ କୋଡ଼ିଫାଇ କରାହେଇଛି, ସେଇଟା ଗୋଟିଏ ରେଟ୍ରେ ହିଁ ସମସ୍ତେ ତା ଉପରେ ଟ୍ୟାକ୍ସ କଲେକ୍ଟ କରିବେ। ୟାଦ୍ୱାରା ଗୋଟିଏ ଯେଉଁ ସ୍ୱଚ୍ଛତା ରହିବ ଏବଂ ସରଳ ମଧ୍ୟ ହେବ। ଏବଂ ଟ୍ୟାକ୍ସ ଅଥରିଟି ଯେଉଁ ରହୁଥିଲେ, କେନ୍ଦ୍ରୀୟ ଟିକସ ଗୁଡ଼ିକ ପାଇଁ ଅଧିକ ଅଲଗା ଅଲଗା ଅଥରିଟି ରହୁଥିଲେ, ରାଜ୍ୟ ଟିକସ ପାଇଁ ଅଲଗା ଅଲଗା ଅଥରିଟି ରହୁଥିଲେ, ଅଥରିଟି ଗୋଟିଏ ହେଇଯିବ। ତେଣୁ ଏହାଦ୍ୱାରା ଯେଉଁ ବ୍ୟବସାୟ କରିବା ସହଜ, ଇଜ୍ ଅଫ୍ ଡୁଇଂ ବିଜନେସ୍ ମଧ୍ୟ ହେବ, ଯେଉଁଟାକି ଆମର ଯେଉଁ ଆଜିର ଆଲୋଚନା ପରିପ୍ରେକ୍ଷୀରେ ଯେଉଁଟାକି ଆପଣ ଯଦି ଦେଖିବେ ଯେ ଯେଉଁ ରିଅଲ୍ ଇଷ୍ଟେଟ୍ ଡେଭଲପର ଯେଉଁମାନେ, ସେମାନଙ୍କ ପାଇଁ ମଧ୍ୟ ଏଇଟା ନିଶ୍ଚିତ ଭାବରେ ଆଉ ଟିକେ ସହଜ ହେବ, ଯେଉଁ as far as compliance with taxation। ତ ସେମାନେ ଯେଉଁ GST ଯେଉଁଟା ଦେବେ, ସେମାନେ ଯେଉଁ ଆଇଟମ୍ ବି କିଣୁଥିଲେ, ତା ଉପରେ ଯେଉଁ ବିଭିନ୍ନ ପ୍ରକାରର ଟିକସ ଦେଉଥିଲେ ଏବଂ ଯେଉଁ ଟିକସ ସେ ଦେଉଥିଲେ, ସେଇ ଟିକସ ଉପରେ କ୍ରେଡ଼ିଟ୍ ମଧ୍ୟ କିଛି ଜାଗାରେ ସେ ପାଉନଥିଲେ, ଯେଉଁଟାକି ଯେଉଁ GST ପରେ ସିମଲେସ୍ କ୍ରେଡ଼ିଟ୍ ଆଭେଲ୍ ଆଭେଲେବୁଲ୍ ହେବ ତାଙ୍କୁ, ସିଏ ବି ଚେଷ୍ଟା କରିବେ ନିଶ୍ଚିତ ଭାବରେ ଯେ ସେଇ ଯେଉଁ ବେନିଫିଟ୍ ପାଇବେ, ସେ ନିଶ୍ଚିତ ଭାବରେ କଷ୍ଟମରକୁ ପାସ୍ ଅନ୍ କେମିତି କରିଦେବେ ବୋଲି।
ବର୍ତ୍ତମାନ ରିଏଲ୍ ଇଷ୍ଟେଟ୍ ସେକ୍ଟର ସ୍ପେସିଫିକ୍ ଆମେ କଥାବାର୍ତ୍ତା ହେଉଛନ୍ତି। ରିଏଲ୍ ଇଷ୍ଟେଟ୍ ସେକ୍ଟରକୁ କ'ଣ କ'ଣ ଟ୍ୟାକ୍ସ ଆକ୍ଚୁଆଲି ଆପ୍ଲିକେବୁଲ୍ ହେଉଥିଲା, ମାନେ 1 ଜୁଲାଇ ପୂର୍ବରୁ, ମାନେ ପୂର୍ବବର୍ତ୍ତୀ ସ୍ଥିତି କ'ଣ ଥିଲା? ଏଇଟାକୁ ମୁଁ ରିକ୍ୱେଷ୍ଟ କରିବି ସତ୍ୟାନନ୍ଦ ରାଉତରାୟଙ୍କୁ, ଆପଣ ଆମକୁ ଚୁମ୍ବକରେ ଏଣ୍ଡ ପୁରା କମ୍ପ୍ରିହେନ୍ସିଭଲି ଟିକେ ବୁଝେଇବେ।
ଯଦି ଆମେ ପୁରୁଣା ଟ୍ୟାକ୍ସ ଷ୍ଟ୍ରକ୍ଚରରେ କ'ଣ କ'ଣ ଟ୍ୟାକ୍ସ ଲାଗୁଥିଲା ରିଅଲ୍ ଏଷ୍ଟେଟ୍ ସେକ୍ଟରରେ ଦେଖିବା, ତାହେଲେ ଆମେ ଇନପୁଟ୍କୁ କ୍ଲାସିଫାଏ କରିବାକୁ ପଡ଼ିବ। ରିଅଲ୍ ଏଷ୍ଟେଟ୍ରେ କ'ଣ କ'ଣ ଇନପୁଟ୍ ଲାଗୁଥିଲା? ଆମର ଡିଫରେଣ୍ଟ ସାମଗ୍ରୀ ଲାଗୁଥିଲା, ଯେମିତିକି ରଡ଼୍, ଗୋଡ଼ି, ବାଲି, ମାଟି और ସିମେଣ୍ଟ ଆଉ ଟାଇଲ୍ସ ବଗେରା, ଲୁହାର ରିଲିଙ୍ଗସ୍ ହେରିକା। ସେ ସବୁଥିରେ ଆମର ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାକ୍ସ ଲାଗୁଥିଲା। ଯଦି ଆପଣ ବାହାରୁ କିଣୁଥିଲେ ତାହେଲେ CST ଲାଗୁଥିଲା, ଏଣ୍ଟ୍ରି ଟ୍ୟାକ୍ସ ଲାଗୁଥିଲା। ଯଦି ଓଡ଼ିଶା ଭିତରେ କାହାଠୁ କିଣୁଥିଲେ ତାହେଲେ ଭ୍ୟାଟ୍ ଲାଗୁଥିଲା। ଆଉ ସେଇ ଜିନିଷ ଗୁଡ଼ାକ ଯେଉଁଠି ମ୍ୟାନୁଫ୍ୟାକ୍ଚର ହେଉଥିଲା, ମ୍ୟାନୁଫ୍ୟାକ୍ଚରିଂ ପଏଣ୍ଟରେ ଗୋଟେ ଟ୍ୟାକ୍ସ ଲାଗୁଥିଲା, ଏକ୍ସାଇଜ୍ ଡ୍ୟୁଟି। ତ ସେ ସବୁ ଟ୍ୟାକ୍ସ ଆସିଲା ପରେ ଆମ ପାଖରେ ଯେତେବେଳେ ପହଞ୍ଚୁଥିଲା, ରିଅଲ୍ ଏଷ୍ଟେଟ୍ ଡେଭଲପର ପାଖରେ ଯେତେବେଳେ ପହଞ୍ଚୁଥିଲା, ସେଥିରେ ଅଲରେଡ଼ି ସେସବୁ ଟ୍ୟାକ୍ସ ଲାଗିକି ରହିଥିଲା। ତାପରେ ସେମାନେ ଯେତେବେଳେ କଷ୍ଟମରକୁ ବିକୁଛନ୍ତି, ସେତେବେଳେ ତାଙ୍କୁ additional amount of service tax ଆଉ ଭ୍ୟାଟ୍ ଲାଗୁଥିଲା। ଆପଣ କହିବେ, ସାର୍, ସର୍ଭିସ୍ ଟ୍ୟାକ୍ସ ପୁଣି କାହିଁ ଲାଗୁଥିଲା? ସର୍ଭିସ୍ ଟ୍ୟାକ୍ସ ଏଇଥିପାଇଁ ଲାଗୁଥିଲା କି ରିଅଲ୍ ଏଷ୍ଟେଟ୍ ସେସବୁ କିଣିଲା ପରେ ଖାଲି କିଣିକି ଗଦେଇ ଦେଲେ ତ ହେବନି। କିଣିଲା ପରେ ଇଞ୍ଜିନିୟର ଲାଗୁଛନ୍ତି, ଲେବର କଣ୍ଟ୍ରାକ୍ଟର ଲାଗୁଛନ୍ତି, ଆର୍କିଟେକ୍ଟ ଲାଗୁଛନ୍ତି ତାକୁ ଷ୍ଟ୍ରକ୍ଚର ଦେବା ପାଇଁ। ତ ଡିଫରେଣ୍ଟ ଟାଇପ୍ ଅଫ୍ ସର୍ଭିସ୍ ବି ସେମାନେ ନେଲେ। ତ ସେଇ ଯେଉଁ କମ୍ପୋନେଣ୍ଟ ଲାଷ୍ଟରେ ବିକିଲେ, ସେଥିରେ ପ୍ରଡକ୍ଟ ବି ରହିଲା, ଗୁଡ୍ସ ବି ରହିଲା ଆଉ ସର୍ଭିସ୍ ବି ରହିଲା। ସେଇଥିପାଇଁ ସର୍ଭିସ୍ ଟ୍ୟାକ୍ସ ବି ଲାଗୁଛି 4.5%ରେ ଆଉ କମ୍ପୋଜିସନ୍ ସ୍କିମ୍ରେ 1.25% ଭ୍ୟାଟ୍ ଲାଗୁଛି ଓଡ଼ିଶାରେ। ଅଲଗା ଷ୍ଟେଟ୍ରେ ସେଇଟା ଅଲଗା ଅଲଗା ରହୁଛି। ତ ସେସବୁ ଟ୍ୟାକ୍ସ ଲାଗିକି ରହୁଥିଲା। ଆମକୁ ଭିଜିବଲି ଦେଖାଯାଉଥିଲା ଯେ 4.5% plus 1.75%, total coming around 5 point something percent. But invisibly ଯେଉଁ ଟ୍ୟାକ୍ସ ଗୁଡ଼ାକ ଦିଆଯାଇଥିଲା ସିମେଣ୍ଟ ଉପରେ, ରଡ଼୍ ଉପରେ, ଅନ୍ୟ ଆର୍କିଟେକ୍ଚର ସର୍ଭିସ୍ ଉପରେ, ସେସବୁ ଟ୍ୟାକ୍ସର କିଛି ବେନିଫିଟ୍ ମିଳୁନଥିଲା। ତ ସେସବୁକୁ ଯଦି ଆପଣ ମିଶାଇବେ, ରଫଲି ଏଇଟା 12% ଉପରକୁ ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟାକ୍ସ ଡିଟରମିନ୍ କରିଛି ରିଅଲ୍ ଇଷ୍ଟେଟ୍ ସେକ୍ଟର ପାଇଁ 12%, ଗଭର୍ଣ୍ଣମେଣ୍ଟର ଏକଦମ କ୍ଲିୟର ଏମ୍ ଥିଲା ଯେ ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍ରେ ଟ୍ୟାକ୍ସ କରିବା ପାଇଁ। ତ ସେଥିପାଇଁ ଗୋଟେ କାହାବତ ଆପଣ ଶୁଣିଥିବେ, ଚାଣକ୍ୟଙ୍କର ଫେମସ୍ କୋଟ୍ ଅଛି, "Tax should be collected by the government by just like honey bee." ଯେମିତି ମହୁମାଛି ଗୋଟେ ଫୁଲରୁ ମହୁ କଲେକ୍ଟର ଫୁଲକୁ କିଛି କଷ୍ଟ ଦିଏନି କି ଫୁଲକୁ କିଛି ହ୍ୟାମ୍ପର କରେନି, ଠିକ୍ ସେଇଭଳିଆ ଗଭର୍ଣ୍ଣମେଣ୍ଟ ଏଠି ଡିଟରମିନ୍ କରିଛି ରେଭିନ୍ୟୁ ନ୍ୟୁଟ୍ରାଲ ରେଟ୍, ଯେଉଁଥିରେ କି ସେ କଲେକ୍ଟ କରିବ ଟ୍ୟାକ୍ସ କରଦାତାମାନଙ୍କଠୁ, କିନ୍ତୁ ତାଙ୍କୁ କିଛି ଆଫେକ୍ଟ କରିବନି, ତାଙ୍କୁ ଲସ୍ ସଫର କରିବାକୁ ଦେବନି। ତ ସେଇ ଲାଇନ୍ରେ ଭାବିକି ସେଇ 12% ରେଟ୍ ଡିଟରମିନ୍ ହେଇଛି, ଯେଉଁଟାକି ଫ୍ୟୁଚରରେ in line or to some extent it will be below the revenue neutral rate.
ସେ ରାଉତରାୟଙ୍କ କଥାକୁ ସମରାଇଜ୍ କରିକି ବୋଧହୁଏ ମୁଁ ଏଇଟା କହିପାରିବି, ବିଫୋର୍ we ମାନେ go to the next new tax regime, ଯେ ଆଗରୁ କ'ଣ ହେଉଥିଲା ନା ବିଭିନ୍ନ ପ୍ରକାରର ଇନଡାଇରେକ୍ଟ ଟ୍ୟାକ୍ସେସ୍ ଲାଗୁଥିଲା, ଯେଉଁଥିରେ କି ଏକ୍ସାଇଜ୍ ଡ୍ୟୁଟି ରହୁଥିଲା, କଷ୍ଟମ୍ସ ଡ୍ୟୁଟି ରହୁଥିଲା, ଏଣ୍ଟ୍ରି ଟ୍ୟାକ୍ସ ରହୁଥିଲା, CST ରହୁଥିଲା। ଏଗୁଡ଼ା ଯେତେବେଳେ ଅଲ୍ଟିମେଟ୍ କନଜ୍ୟୁମର ଯିଏ ଘର କିଣୁଛନ୍ତି, ସେ ସେଟା ଦେଖିପାରୁନଥିଲେ। ସେ କେବଳ ଦେଖୁଥିଲେ, ତାଙ୍କୁ ଲାଗୁଥିଲା 4.5% ସର୍ଭିସ୍ ଟ୍ୟାକ୍ସ ଆଉ 1.25% ଭ୍ୟାଟ୍। ଏଇଟା କେବଳ ତାଙ୍କୁ ଦେଖାଯାଉଥିଲା, କିନ୍ତୁ ତା ଭିତରେ ଆହୁରି ଗୁଡ଼ାଏ ଟ୍ୟାକ୍ସ ରହୁଥିଲା ଯେଉଁଟା ତାଙ୍କୁ ଦେଖାଯାଉନଥିଲା। ତେଣୁ ଯଦିଓ ତାଙ୍କୁ 4.5% ଆଉ 1.25% ବହୁତ କମ୍ ଲାଗୁଛି, କିନ୍ତୁ ତା ଭିତରେ ଆକ୍ଚୁଆଲି ଗୁଡ଼ାଏ ଟ୍ୟାକ୍ସ ରହୁଥିଲା ଯେଉଁଟା ସେ ଦେଖିପାରୁନାହାନ୍ତି। ତେଣୁ ଯଦି ସେଗୁଡ଼ାକୁ ସବୁ ନିଆଯିବ, ଏକ୍ସପର୍ଟମାନଙ୍କର ଓପିନିଅନ୍, ଶ୍ରୀ ରାଉତରାୟଙ୍କ ମଧ୍ୟ ଓପିନିଅନ୍, ବୋଧେ ହୁଏ ସେ ଟ୍ୟାକ୍ସ ରେଟ୍ଟା 12%ରୁ ତାଠୁ ଅଧିକ ମଧ୍ୟ ହେଇପାରେ। ତେଣୁ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି ରେଭିନ୍ୟୁ ନ୍ୟୁଟ୍ରାଲ୍, ଗଭର୍ଣ୍ଣମେଣ୍ଟ ଏଇ 12% ବା 18% ଯାହା ଅଛି, ସେଥିରେ ଗଭର୍ଣ୍ଣମେଣ୍ଟ କିଛି ଅଧିକ ଆୟ କରିବାର ସେମିତି କିଛି ତାର ଅଭିପ୍ରାୟ ନାହିଁ। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ ମୁଁ ପଚାରିବି ଶ୍ରୀ ବେହେରାଙ୍କୁ। ବର୍ତ୍ତମାନ ନୂଆ ଟ୍ୟାକ୍ସ ରେଟ୍ କ'ଣ ଅଛି? ବର୍ତ୍ତମାନ ଗୋଟେ ମାର୍କେଟରେ ଚାଲିଛି 12%, 18%। ତ ବର୍ତ୍ତମାନ ଯିଏ କିଣିବେ ତାଙ୍କୁ କ'ଣ ଟ୍ୟାକ୍ସ ଦେବା ପାଇଁ ପଡ଼ିବ?
1 ଜୁଲାଇ 2017 ତା ପରଠୁ ଆଉ ସର୍ଭିସ୍ ଟ୍ୟାକ୍ସ ଆଉ ଭ୍ୟାଟ୍ ଇଏ ନାହିଁ, ଇଏ ତାର ଅସ୍ତିତ୍ୱ ହରାଇଛି। ତା ଜାଗାରେ ଯେଉଁ ନୂଆ ଟ୍ୟାକ୍ସ ଲାଗୁଛି, ସେଇଟା ହେଲା GST। ଏବଂ ଏଇ ରିଅଲ୍ ଇଷ୍ଟେଟ୍ ଯେଉଁମାନେ ଘର କିଣିବେ ବା ଯେଉଁମାନେ ନୂଆ ଘର କିଣିବେ କିମ୍ବା ଯେଉଁମାନେ ଅଲରେଡ଼ି ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରିସାରିଛନ୍ତି ଏବଂ ଗୋଟେ ପର୍ଟିକୁଲାର ପରସେଣ୍ଟେଜର ତାଙ୍କର କଣ୍ଟ୍ରାକ୍ଟର କାମ ସରିଯାଇଛି ଏବଂ ତା ପାଇଁ ସେ ପଇସା ଦେଇସାରିଛନ୍ତି, ତା ପରଠାରୁ ସେ ଯାହା ଦେବେ, 1 ଜୁଲାଇ ପରେ ଯାହା ବି ଟ୍ରାଞ୍ଜାକ୍ସନ୍ ହେବ ୱିଥ୍ ଡେଭଲପର, ନୂଆ ଘର ପାଇଁ ହେଉ ବା ଅନଗୋଇଂ ଘର ପାଇଁ ହେଉ, ତାପରେ GST ହିଁ ପଡ଼ିବ।
କିନ୍ତୁ ଆପଣ ଯଦି ତା ଦେହରେ ଗୋଟେ ଏକ୍ଜାମ୍ପସନ୍ ବି ଅଛି ଯେ ଯେଉଁ ଘର କମ୍ପ୍ଲିଟ୍ ହେଇଯାଇଛି, କମ୍ପ୍ଲିସନ୍ ସାର୍ଟିଫିକେଟ୍, ଆମେ ଆଉ ଟିକେ ପରେ ସେଇଟା ଆଲୋଚନା କରିବା, ତା ଉପରେ GST ପଡ଼ିବନି। କିନ୍ତୁ ନୂଆ ଘର ଏବଂ ଯେଉଁ ଘର ପାର୍ସିଆଲ କମ୍ପ୍ଲିସନ୍ ହେଇଛି, ବା ଧରନ୍ତୁ ଜଣେ ଗୋଟେ ଘର କିଣିଛନ୍ତି ସପୋଜ୍ 50 ଲକ୍ଷ ଟଙ୍କା ଦେଇକି, ତାର 40% କମ୍ପ୍ଲିଟ୍ ହେଇଛି ଏବଂ ସେ 20 ଲକ୍ଷ ଟଙ୍କା ଦେଇସାରିଛନ୍ତି, ତାର ଯେଉଁ ବାଲାନ୍ସ ପଇସା ସେ ଦେବେ ତା ଉପରେ GST ପଡ଼ିବ। ଏବଂ GST ହାର କେତେ ହେବ, ଯେଉଁଟା ଆପଣ ପଚାରୁଥିଲେ ଯେ 18 କି 12 କେତେ, 18% ହେଲା ରେଟ୍, କିନ୍ତୁ 18%ରୁ ଗୋଟେ ସରକାର ଡିଡକ୍ସନ୍ ଗୋଟେ ଦେବେ ବୋଲି ଯେଉଁଟା ଘୋଷଣା କରିଛନ୍ତି, ଯେଉଁଟାକି ଯେହେତୁ ଘର ଉପରେ ଗୋଟେ ଲ୍ୟାଣ୍ଡ କମ୍ପୋନେଣ୍ଟ ରହୁଛି, ସେଇ ଲ୍ୟାଣ୍ଡ କମ୍ପୋନେଣ୍ଟ ପାଇଁ ତାର 1/3 ମାନେ 6% ମାଇନସ୍ କରିକି ଇଫେକ୍ଟିଭଲି 12% ହିଁ କଷ୍ଟମରଙ୍କଠୁ ଡେଭଲପର ଆଦାୟ କରିବେ ବୋଲି ଏଇ ବ୍ୟବସ୍ଥା ଆଇନରେ ରଖାଯାଇଛି। ବାକି ରହିଲା ଯେ ଏଇ ଯେଉଁ ଆଗରୁ ସେ ଦେଉଥିଲେ ଯେ ଯେଉଁଟା ସେ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ ଏବଂ ଭ୍ୟାଟ୍ ବି ଦେଉଥିଲେ, ସେଇଟା ସେ ତାଙ୍କ କଣ୍ଟ୍ରାକ୍ଟ ପ୍ରାଇସ୍ ପରେ ଯେଉଁଟା ଟ୍ୟାକ୍ସ ଏକ୍ସଟ୍ରା ଦେଉଥିଲେ, ଏବେ ମଧ୍ୟ ସେଇ କଣ୍ଟ୍ରାକ୍ଟ ପ୍ରାଇସ୍ ପରେ ସେ ଟ୍ୟାକ୍ସଟା ଏକ୍ସଟ୍ରା ରହିବ, କିନ୍ତୁ ଯେଉଁ GST extra ରହିବ, କିନ୍ତୁ ଯେଉଁ ସମ୍ପୃକ୍ତ ଡେଭଲପର ଏଇଟା ଯେଉଁ କିଏ କେତେ ଯେଉଁ ଆମେ ଯେଉଁ ଟିକେ ଆଗରୁ ଶ୍ରୀ ରାଉତରାୟ ବୁଝାଉଥିଲେ ଯେ ଯେଉଁ ଇନପୁଟ୍ ଗୁଡ଼ିକ ଯେଉଁ ଡେଭଲପର ଯେଉଁ ଇନପୁଟ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ସେଇ ଇନପୁଟ୍ ଗୁଡ଼ିକର ସେ କେତେ ଟ୍ୟାକ୍ସ କ୍ରେଡ଼ିଟ୍ ପାଇବେ, ସେ କେତେ ପାଇବାକୁ ଇଲିଜିବୁଲ୍ ହେବେ ଏବଂ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ ହେଇଛି ତା ସ୍ଥିତି କ'ଣ, ନୂଆ ଯେଉଁଟା ସେଇଟା ତ କମ୍ପ୍ଲିଟଲି ନୂଆ ଆରମ୍ଭ ହେବ, ଯେଉଁଟା ଅନଗୋଇଂ ଚାଲିଛି ତା ଦେହରେ ତାଙ୍କର ସେଇ ପର୍ଟିକୁଲାର ପ୍ରୋଜେକ୍ଟରେ ତାଙ୍କର ସ୍ଥିତି କ'ଣ ଅଛି ତାକୁ ହିସାବ କରି ସିଏ କିଭଳି ଭାବରେ କଷ୍ଟମରଙ୍କୁ ପାସ୍ ଅନ୍ କରିପାରିବେ ସେଇଟା ସିଏ ସମ୍ପୃକ୍ତ ଡେଭଲପର ପର୍ଟିକୁଲାର ପ୍ରୋଜେକ୍ଟକୁ ଆଖି ଆଗରେ ରଖି ତାର ହିସାବ କରିକି ଆଗକୁ ବଢ଼ିବେ। କିନ୍ତୁ ଏଇଆ ଆମେ ଆଶା କରିପାରିବା ଯେ ଏହାଦ୍ୱାରା ପ୍ରାଇସ୍ ବଢ଼ିଯିବ, ସେ ମୋତେ କାହିଁ ଲାଗୁନି, ମୋର ମନେ ହେଉନି ଯେ ୟା ଦ୍ୱାରା ପ୍ରାଇସ୍ ବଢ଼ିଯିବ, ଯେଉଁଟାକି ରେଭିନ୍ୟୁ ନ୍ୟୁଟ୍ରାଲ୍ ରେଟ୍ ହେବ ବୋଲି। ତା ଅର୍ଥ ସରକାର ଆଉ ଅଧିକ ଟ୍ୟାକ୍ସ ଆକାରରେ ଯେଉଁଟା କଷ୍ଟମରଙ୍କଠୁ ନେଉଥିଲେ ସେଇଟା ସେଥିରୁ ଅଧିକ ଆୟ କରିବେ ସେଭଳି ଉଦ୍ଦେଶ୍ୟ ରଖିନାହାନ୍ତି ଏବଂ ସମ୍ପୃକ୍ତ ଡେଭଲପର ମଧ୍ୟ ନିଶ୍ଚିତ ଚାହିଁବେ ଯେ କେମିତି ଯେଉଁ ପ୍ରାଇସ୍ରେ ସେ ଦେଉଥିଲେ ସେଇ ପ୍ରାଇସ୍କୁ କେମିତି ନ ବଢ଼େଇକି ଦେବେ, କିନ୍ତୁ ଟ୍ୟାକ୍ସକୁ ମଧ୍ୟ ଟ୍ୟାକ୍ସ ଲକୁ ମଧ୍ୟ ସେ ପାଳନ କରିବେ।
କେଉଁ କେଉଁ ପ୍ରପର୍ଟି କିଣିଲେ ଆଦୌ GST ଲାଗିବ ନାହିଁ, ସେଇ ବିଷୟରେ ଆମକୁ ଟିକେ ପୁଙ୍ଖାନୁପୁଙ୍ଖ ବୁଝେଇକି କୁହନ୍ତୁ।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଲେ। GST କେଉଁଥିରେ ଲାଗୁନି? ଯଦି ଆମେ କୌଣସି ପଇସା ଡେଭଲପରକୁ ଦେଇନୁ ଆଉ ସେ ଘରଟା ପୁରା କମ୍ପ୍ଲିଟ୍ ହେଇକି ଅଛି, ତାର ବି ଡେଫିନେସନ୍ ଦେଇଦେଇଛି CGST ଆକ୍ଟରେ। କମ୍ପ୍ଲିଟ୍ ହେଇଯାଇଛି ମାନେ ଆଇଦର କମ୍ପ୍ଲିସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯିଏକି କମ୍ପିଟେଣ୍ଟ ଅଥରିଟି ଇସ୍ୟୁ କରିଛି, ଅର୍ ଫର୍ଷ୍ଟ ଅକୁପେନ୍ସି ହେଇଯାଇଛି ମାନେ ଆପଣ ଘର ଭିତରେ ରହିବା ଆରମ୍ଭ କରିସାରିଲେଣି। ଫର୍ଷ୍ଟ ଅକୁପେନ୍ସି କିମ୍ବା କମ୍ପ୍ଲିସନ୍ ସାର୍ଟିଫିକେଟ୍ ଯଦି ଇସ୍ୟୁ ହେଇଗଲା, ଦେନ୍ ସେ ଘରଟାକୁ ଗୋଟେ କମ୍ପ୍ଲିଟ୍ ଘର ହିସାବରେ ଟ୍ରିଟ୍ ହେବ ଆଉ ଯେଉଁଥିରେ GST ଲାଗିପାରିବନି। ସେ ଘର ବାବଦକୁ ଆପଣ ଯଦି କିଛି ବି ପଇସା ଆଗରୁ ଦେଇନାହାନ୍ତି, ତା ଉପରେ କୌଣସି ଟ୍ୟାକ୍ସ ଲାଗିବନି, କୌଣସି 12% କିମ୍ବା 18% କିଛି ଲାଗିବନି। ସେଇଟା ବି ଆପଣ ପଇସା ଦେବେ। ଷ୍ଟାମ୍ପ ଡ୍ୟୁଟି ଯଦି କିଛି ଦରକାର ଥିବ ସେଇ ଷ୍ଟେଟ୍ ଅନୁସାରେ, ସେ ଷ୍ଟାମ୍ପ ଡ୍ୟୁଟିଟା ସବଜ୍ୟୁମ୍ ହେଉନି, ମାନେ ଷ୍ଟାମ୍ପ ଡ୍ୟୁଟି ରହିବ, ସେ ଷ୍ଟାମ୍ପ ଡ୍ୟୁଟି ଦେବେ, ଆପଣ ନାଁରେ ଘର ହେଇଯିବ, ସେଥିରେ କିଛି ଟ୍ୟାକ୍ସ ଲାଗିବନି। କିନ୍ତୁ ଯଦି 30 ଜୁନ୍ ପୂର୍ବରୁ, 30 ଜୁନ୍ ପୂର୍ବରୁ ଆପଣ କିଛି ବି ପଇସା ଦେଇଦେଇଛନ୍ତି, ତାହେଲେ GST ସେଥିରେ ଆଟ୍ରାକ୍ଟ କରିବ। ତାପରେ ଆପଣ କିଛି ବି ପଇସା ଦେଲେ ସେଥିରେ GST attract କରିବ।
ଏଇ ସମ୍ବନ୍ଧରେ ଆଉ ଗୋଟେ ପ୍ରଶ୍ନ ସ୍ୱତଃ ମନରେ ଉଙ୍କି ମାରୁଛି, ଯେମିତି ଯଦି ଜଣେ ବ୍ୟକ୍ତି ଗୋଟେ ଘର ଅଲରେଡ଼ି ବିଲ୍ଟ ହେଇକି ଅଛି, ମାନେ ତାର କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିଯାଇଛି ବା ତା ପୂର୍ବରୁ ଜଣେ କିଏ ଫାଷ୍ଟ ଅକୁପାଣ୍ଟ ରହିସାରିଲେଣି, ସେଟା ପ୍ରୁଫ୍ କଲେ, ତାପରେ ଯଦି ସେ କିଣୁଛନ୍ତି, ମାନେ ତା ପୂର୍ବରୁ କୌଣସି ପଇସା ଦେଇନଥିବେ, ବର୍ତ୍ତମାନ ହିଁ ସେ ପଇସା ଦେଇକି କିଣୁଛନ୍ତି, ତାହେଲେ GST ଲାଗିବ ନାହିଁ। ସେଇ ପ୍ରକାର କେସ୍ରେ କିଛି ସମ୍ଭାବନା ଅଛି କି ଯେ ସେ ପ୍ରକାର ଘର ଗୁଡ଼ିକ ଅନ୍ୟ ପ୍ରକାର ଯେଉଁମାନେ ଆଗରୁ ପଇସା ତୁହାକୁ ତୁହା ପଇସା ଦେଇକରି କିଣୁଛନ୍ତି ସେ ପ୍ରକାର ଘରଠାରୁ କମ୍ ଦରରେ ମିଳିବ ବୋଲି?
ଦେଖନ୍ତୁ, ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେଇକି ବୁଝାଇବାକୁ ଚେଷ୍ଟା କରିବି। ଧରାଯାଉ ଜଣେ ଡେଭଲପର 50ଟି ଘର ତିଆରି କରିଛନ୍ତି, 50ଟି ଘରରୁ ଧରନ୍ତୁ 30ଟି ତାଙ୍କର ବୁକିଂ ହେଇଯାଇଛି ଏବଂ ସେଗୁଡ଼ିକ ଧରନ୍ତୁ ତା ଦେହରେ ଯେଉଁ 30ଟି ଘର ବୁକିଂ ହେଇଯାଇଛି ତା ଦେହରେ ଧରନ୍ତୁ ସେ 70% କି 80% କି 90% କଲେକ୍ସନ୍ କରିସାରିଛନ୍ତି ଏବଂ ଏଇଟା this is nearing completion. ତାହେଲେ 20ଟି ଘର ସେ ଆଦୌ ବୁକିଂ କରିନାହାନ୍ତି, 30ଟି ଘରରେ ତାଙ୍କର ବୁକିଂ ହେଇ ସେ ଗୋଟେ ପର୍ଟିକୁଲାର ଷ୍ଟେଜ୍ର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରାଯାଇଛି। ଏଇଠି ସେଇ ଯେଉଁ 30ଟି ଘର ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଯାହା ଏଗନେଷ୍ଟରେ ସେ ପ୍ରୋଗ୍ରେସ୍ ପେମେଣ୍ଟ କଷ୍ଟମରମାନଙ୍କଠୁ ନେଇ ସାରିଛନ୍ତି, ତା ଉପରେ 30 ଜୁନ୍ ପର୍ଯ୍ୟନ୍ତ ସେ ସର୍ଭିସ୍ ଟ୍ୟାକ୍ସ ଦେଇଥିବେ, 1 ଜୁଲାଇ ପରେ ତାପରେ ସେ GST ଆଦାୟ କରିବେ। କିନ୍ତୁ ଯେଉଁ 20ଟି ଘର କମ୍ପ୍ଲିଟ୍ ହେଇନାହିଁ, ସେଇ ଘର ଗୁଡ଼ିକ ଯେତେବେଳେ କମ୍ପ୍ଲିଟ୍ ହେବ, ସେଗୁଡ଼ିକୁ ଯେତେବେଳେ ସେ କାହାକୁ ବିକିବେ ତା ଉପରେ ସେ GST ଆଦାୟ କରିବେ ନାହିଁ। ତ GST ବି ଆଦାୟ କରିବେ ନାହିଁ, ସର୍ଭିସ୍ ଟ୍ୟାକ୍ସ ବି ଆଦାୟ କରିବେ ନାହିଁ, ଭ୍ୟାଟ୍ ମଧ୍ୟ ଆଦାୟ କରିବେ ନାହିଁ। ତ ଏଇଠି କେବଳ ସେ ଯେଉଁଟା ଦେବେ, କେବଳ ରେଜିଷ୍ଟ୍ରେସନ୍ କଷ୍ଟ ଦେବେ, ଯେଉଁଟା ଷ୍ଟାମ୍ପ ଡ୍ୟୁଟି ଦେବେ, ସେଇଟା ଆଗରୁ ମଧ୍ୟ ଦେଉଥିଲେ, ଏବେ ମଧ୍ୟ ଦେବେ, ସେଇଟା କିଛି ଫରକ ପଡ଼ିବ ନାହିଁ। ତେଣୁ ଆପଣ ଯଦି କହିବେ ଯେ ସେଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନ୍ ଘରଠୁ ଶସ୍ତା ହେବ କି, ସେଇଟା ସମ୍ପୃକ୍ତ ବିଲ୍ଡର କାଲକୁଲେସନ୍ କରିକି ଦେଖିବେ ଯେ ସେ ସେଇଟା କେଉଁ ପ୍ରାଇସ୍ରେ ବିକିବେ, କାରଣ ସେଇଟା ଅଲରେଡ଼ି ତା ପାଇଁ କଣ୍ଟ୍ରାକ୍ଟ ଆଦୌ ସାଇନ୍ ହେଇନି। ତେଣୁ ସିଏ ହିଁ ଚିନ୍ତା କରିବେ ଯେ ସେଇଟାକୁ କେମିତି ଦେବେ ବୋଲି। ମୋ ବିଚାରରେ ଯଦି ଆପଣ ମୋତେ ମତାମତ ପଚାରିବେ, ତାହେଲେ ମୋତେ କୌଣସି କାରଣ ନାହିଁ ଯେ ସେଇଟା ସିଏ ଅଧିକ ପଇସାରେ ବିକିବେ ବୋଲି।
ସମୟର ସ୍ୱଳ୍ପତା ଅଛି, ତେଣୁ ଆମେ ଆଉ ବିଶେଷ ଏଇ ବିଷୟରେ ବହୁତ ଡିସ୍କସନ୍ କରିବା ପାଇଁ ଅଛି। ଯେମିତି ନେହେରୁ, ପଣ୍ଡିତ ନେହେରୁ ଅଗଷ୍ଟ 14 ରାତି 12ଟା ବେଳେ ଗୋଟେ ଟ୍ରାଇଷ୍ଟ ୱିଥ୍ ଡେଷ୍ଟିନି ଗୋଟେ ସ୍ପିଚ୍ ଦେଇ ଗୋଟେ ନୂଆ ରାଷ୍ଟ୍ର ସୃଷ୍ଟି ହେଲା ବୋଲି କହିଲେ ସେଣ୍ଟ୍ରାଲ ହଲ୍ରେ ପାର୍ଲାମେଣ୍ଟର। ତାପରେ ସେଇ ସେଣ୍ଟ୍ରାଲ ହଲ୍କୁ ମାତ୍ର ଦୁଇଥର ୟୁଜ୍ କରାହେଇଥିଲା, 25ତମ ବାର୍ଷିକୀରେ ସ୍ୱାଧୀନତାର, 50ତମ ବାର୍ଷିକୀରେ। ଚତୁର୍ଥ ଥର ପାଇଁ ପୁଣି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 30 ଜୁନ୍ ରାତି 12ଟାରେ ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟନ କଲେ GST। ଆଉ ୟା ବିଷୟରେ ବର୍ତ୍ତମାନ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖୁଛୁ କିଛି ପ୍ରୋଭିଜନ୍ ଯେମିତି ଇ-ୱେ ବିଲ୍ ସରକାର ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି, ଅକ୍ଟୋବର ମାସରୁ ଆସିବ। ତାର ଯେଉଁ ପ୍ରଫେସନାଲ ମାନେ ଆସିବେ 17 ତାରିଖ, 17 ଜୁଲାଇରୁ ହିଁ ସେଇ ଯେଉଁ ମଡ଼େଲଟା ପ୍ରସ୍ତୁତ ହେବ। ତେଣୁ GST ଲ is ଇଭଲ୍ଭିଂ। ତେଣୁ ଆମେ ଯେମିତି ଆଗକୁ ଆଗକୁ ଯିବା, ଆମର ଆହୁରି ମଧ୍ୟ ୟା ଉପରେ ଅନୁଭବ ବଢ଼ିବ। ଆଉ ମୋର ଅନୁଭବ ବୋଧହୁଏ ମୋ ପ୍ୟାନେଲିଷ୍ଟ ମାନେ ମଧ୍ୟ ଏକମତ ହେବେ, 2018 19 ନିଶ୍ଚିତ ଭାବରେ 18 ମସିହା ହେବ କନଷ୍ଟ୍ରକ୍ସନର ବର୍ଷ। ରିଜନ୍ ହେଉଛି କ'ଣ, ଏଇ 3 ବର୍ଷ ପ୍ରଧାନମନ୍ତ୍ରୀଙ୍କ ଏଗେନଷ୍ଟରେ ଗୋଟେ ବହୁତ ବଡ଼ କ୍ରିଟିସିଜମ୍ ରହୁଛି ସମସ୍ତଙ୍କର ଯେ ଆମେ ଏଇ ଯେଉଁ ଗ୍ରୋଥ୍ ଏକ୍ସପେକ୍ଟ କରୁଛୁ, ଏକ୍ସପିରିଏନ୍ସ କରୁଛୁ, that is a jobless growth. ଆମେ ଯଦି ଆମର ଇକୋନୋମିରେ ଗ୍ରୋ କରୁଛୁ, ବିଭିନ୍ନ ପ୍ରକାର ଯୋଜନା ସବୁ ଚାଲିଛି, କିନ୍ତୁ ୟା ଦ୍ୱାରା ଜବ୍ କ୍ରିଏଟ୍ ହେଉନାହିଁ। ତେଣୁ ଆମେ ଅନୁଭବ କରୁଛୁ ୟା ପରେ 2018 ମସିହାର ଗୋଟେ ମେନ୍ ଫୋକସ୍ ରହିବ କନଷ୍ଟ୍ରକ୍ସନ୍, ଏବଂ କନଷ୍ଟ୍ରକ୍ସନ୍ ଉପରେ GSTର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ରହିବ। ତେଣୁ ଆଗକୁ ମଧ୍ୟ ଆମେ ଏଇ ଡିସ୍କସନ୍ ଜାରି ରଖିବା ଆଉ ଦର୍ଶକମାନଙ୍କୁ, ଆମର ଯେଉଁମାନେ ଭ୍ୟୁଅର୍ ଅଛନ୍ତି ତାଙ୍କ ଭିତରେ ବେଶୀରୁ ବେଶୀ କ୍ଲାରିଟି ଆଣିବା, so that as a country ଆମେ ସମସ୍ତେ ଗ୍ରୋ କରିବା। ଏତିକି କହି ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
RERA presents ଘର ଆମ ସ୍ୱପ୍ନର।